ନ୍ୟୁ ବ୍ଲଗ୍ ନୁହଁ ତ, ଏଇଟା ଗୋଟେ ହେଉଛି ଗୋଟେ ସର୍ଟ ପ୍ରାଙ୍କ କଲ୍, ଯେଉଁଟାକି ମୋ ବୋଉ ସାଙ୍ଗରେ ହେବ। ଆଉ ସେଇଟା ପୁଣି ଜେନା ପୁଅ ବ୍ଲଗ୍ସରେ ହେବ। ଆପଣମାନଙ୍କ ସହିତ ମଜା ଟିକେ ହେବ। ଆଉ ବୋଉକୁ କ'ଣ ପାଇଁ କଲ୍ କରିବି, କେଉଁ ରିଜନ୍ ପାଇଁ ପ୍ରାଙ୍କ କଲ୍ ହେବ, ଆପଣମାନଙ୍କ ସହିତ ଏବେ ଡାଇରେକ୍ଟ ଦେଖେଇବି ଆଉ କଥା ହେଇକି ଆପଣମାନଙ୍କୁ କହିବି। ବୋଉର ମାନେ ବୋଉକୁ ମୁଁ ଆଗରୁ କହିନି, କିଛି ପ୍ରି ପ୍ଲାନ୍ ନାହିଁ, ଡାଇରେକ୍ଟ କଲ୍ କରିବି ଆଉ ବୋଉକୁ ପଚାରିବି ଆପଣମାନଙ୍କ ସାଙ୍ଗରେ ଲାଇଭ୍ରେ, ଲାଇଭ୍ ତ ନୁହଁ, ଡାଇରେକ୍ଟ ପୁରା ପଚାରିବି। ଆପଣମାନଙ୍କ ବୋଉର ଏକ୍ସପ୍ରେସନ୍ ଆଉ ତା କଥାବାର୍ତ୍ତା ଶୁଣିବେ ଆଉ ଏନ୍ଜୟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଜେନା ପୁଅ ବ୍ଲଗ୍ସ। ଚାଲନ୍ତୁ ଦେଖିବା, ପ୍ରାଙ୍କ କଲ୍ର ମଜା ନେବା। ଚାଲନ୍ତୁ ବୋଉ ସହିତ। ଦେଖନ୍ତୁ, ବୋଉକୁ କଲ୍ ଲାଗିଯାଇଛି। ଦେଖିବା ସେ ଉଠଉ, କ'ଣ କହିବ। ଆମେ ତା ସାଙ୍ଗେ ବୋଉ ସାଙ୍ଗେ କଥା ହେଇକି। ଦେଖନ୍ତୁ, ଫୋନ୍ଟା କଲ୍ରେ ପୁରା ରିଙ୍ଗ ହେଇଯାଏ। ଦେଖନ୍ତୁ, ସେ ଉଠଉ, ମୁଁ କଥା ହେଉଛି। ସେ ଜାଣିନି ଭିଡ଼ିଓ କରୁଛି ବୋଲି। ହ୍ୟାଲୋ, କ'ଣ ଖାଉଥିଲୁ?
କଣ, ଡାଲି, ଛତୁ, ଅଲୁଆ ଭର୍ତ୍ତା, ଆଉ କଣ।
ଓହୋ।
ପନିର ହେଇଥିଲା, ଛତୁ।
କିଏ କରିଥିଲା?
ଏଇ ସୁଧା, ଆଉ କିଏ ଅଛି?
ତୁ ମାମୁଁ ଘରେ ଅଛୁ କି?
ହୁଁ।
ଓହୋ, ମାମୁଙ୍କ ଦେହ ଭଲ ହେଲା?
କଣ ଭଲ ହେଲାଣି? ସେ କହିଲା, ସେଦିନ ମେଳା କରିଥିଲା, କହିଲା ଯିମି ଆସିବୁ। ମୁଁ କହିଲି ତୁ ଗାଡି ଚଲେଇ ପାରୁନୁ, କେମିତି ଆସିବୁ? ମୁଁ ଯାଇଥାନ୍ତି ଟିକେ, ମୋ ଦେହ ଭଲ ଲାଗୁନି, ବୁଲିକି ଯାଇଥାନ୍ତି। ସେ କହିଲା କଣ ଆସିବୁ? ଏମିତି ମେଳା କରିସାରିଲା ପରେ 15 ଦିନ ପରେ ଦିନ ଫୋନ କରେ। ମୁଁ ହଁ ଯିମି ଆଜି ବୁଧବାର ଦିନ ସକାଳୁ ଆଇନି, 4ଟା ବେଳକୁ ପଳେଇମି। ଆଉ କହିଲା ରହୁନୁ 8 ଦିନ। ମୁଁ ନା ମ ସୁନ୍ଦର, ତୋ ଦେହ ଭଲ ନାହିଁ, ମୁଁ ଏଠି ରହିବି ଚିନ୍ତା ଅନାଥ ଆଶ୍ରମରେ।
ଏ ଯୋଉ ତୋର କୁଆଡ଼େ ସୁଭଦ୍ରା ପଇସା ମିଳିଛି ବା? ସୁଭଦ୍ରା ପଇସା ତୋର ଆସିଛି ବା?
ହଁ, ଆଇଛି।
ଆଉ କାହାକୁ ଦବୁ ସେ ପଇସା?
କାଲି ବା କିସ୍ତି 41 ଇଏ ବା ଇଏ ଯୋଉ ଇଏ ମାସର କିସ୍ତି ବା, ଆଉ ମତେ କିଏ ପଇସା ଦେଲା କି?
ହଉ, ସେଟା ଛାଡ଼େ। ଯଦି କିସ୍ତି ନଥାନ୍ତା, କାହାକୁ ପଇସା ଦେଇଥାନ୍ତୁ କହ?
ତତେ।
ଯଦି ଲକି ମାଗିଥାନ୍ତା?
ନା, ଏତେ ବାଟ କୁଆଡେ ଯିବ?
तो रहने दो फिर।
ତୋ କତିକି ଆଗେ ଯିବ ନା, ଲକି ମାଗିବ କେମିତି ମତେ?
ହଉ, ଶୁଣ, ହଉ ସେଟା ଛାଡ଼େ। ଆଉ ଗୋଟେ ପ୍ରଶ୍ନ ତୋତେ ପଚାରୁଛୁ, ହେଲା?
ହଁ।
ଯଦି ଏବେ ତୁ ଭୋଟ କାହାକୁ ଦେଇଥିଲୁ?
अभी मजा आएगा ना भिड़ो।
ତୁ ଭୋଟ କାହାକୁ, ନବୀନ ପଟ୍ଟନାୟକ ଦେଇଥିଲୁ ନା ଯୋଉ ମୋଦିକି ଦେଇଥିଲୁ?
ମୁଁ ନବୀନ ପଟ୍ଟନାୟକ ଦେଇଥିଲି।
ଆଉ ତାହେଲେ ପଇସା ଆଇଲେ ତାକୁ ନେଇ ଫେରା ଜଲ୍ଦି।
समझ रहे हो? समझ रहे हो आप? समझ रहे हो?
ଆଉ ନହେଲେ କାଲି ପୋଲିସ ଆସିବ, ତୁ ନାମ ନବୁ, ଜାଣିଛୁ ନା ନାଇଁ?
କିଏ କହିଲା?
ସତରେ।
କଣ ହେଇଛି?
ତୁ ଜାଣିନୁ କି, ଯୋଉମାନେ ନବୀନ ପଟ୍ଟନାୟକ ଭୋଟ ଦେଲେ ସେମାନେ ପଇସା ନେଇ ରିଟର୍ନ କରିବେ।
ଆଉ ମୁଁ କରିଦେବି, ଆଉ କଣ।
ହଁ।
ଖର୍ଚ୍ଚ କରିଦେଇଥାନ୍ତି, ଦେଖିବା ଫେର ସେତେବେଳକୁ।
ନା, ତୁ ନେଇକି ଫେରାଇବାକୁ ପଡ଼ିବ। କ'ଣ ପାଇଁ ତୁ ଯୋଉ ତାକୁ ଆକୁ ତାକୁ ଭୋଟ ଦେଇକି ତୁ ଏଠି କ'ଣ ପାଇଁ ଆଣିଲୁ?
ଶୁଣୁ, ଗାଁ ଯାକ ଯାହା କରିବେ ମୁଁ ସେଇଆ କରିବି। ଗାଁ ଯାକ ଯାହାକୁ ଅଧା ଲୋକ ଅଧା ତାକୁ ଦେଇଥିଲେ, ଅଧା ଆକୁ ଦେଇଥିଲେ, ସେ ଯାହା କରିବେ ମୁଁ ସେଇଆ କରିବି ଆଉ।
ହଉ, ଆଉ କେତେ ଟଙ୍କା ହେଇଥିଲା?
5000।
पैसा ही पैसा होगा।
ଦିନମାନ ରହି ଦେଖି ଦେଖି ସଞ୍ଜ ବେଳକୁ କଣ ଗୋଟେ ମେସେଜ ଆଇଲା। ମୁଁ କହିଲି, ରବି ଦେଖିନି ପଇସା ଆଇଛି ନା, ମୁଁ ସେଠୁ ନମ୍ବର କହିନି। କହିଲା ହଁ ଲୋ, ତୋର 5000 ଆଇଛି ଆଉ।
ଏଥର କାହାକୁ ଭୋଟ ଦବୁ?
ଆଁ?
ଏଥର କାହାକୁ ଭୋଟ ଦବୁ?
କାଇଁ ଶୁଣୁ, ଏମିତି କହିଲେ କଣ ପ୍ରଶ୍ନ ପଚାରିଲେ ଉତ୍ତର ମୁଁ ଦେଇପାରିବି?
ଆଉ କଣ?
तो रहने दो फिर।
କଣ ଦବୁ?
ପଇସାଟା ପାଇନି, ସମସ୍ତେ ପାଇଲେ, ମୁଁ ପାଇନି।